ସେବାକୁ ଆୟୁଧ କରି କଟକ ସେବା ଫାଉଣ୍ଡେସନ ଅନେକ ସମୟରେ ବିଭିନ୍ନ ସାମାଜିକ ସେବା ଯୋଗାଇ ଚାଲିଛି। ସେହିପରି ତାର ସେବା କାର୍ଯ୍ୟସୂଚୀରେ ଯୋଡ଼ିଛି ଭିନ୍ନ ଏକ କାର୍ଯ୍ୟକ୍ରମ, ଯାହାକି ଅନ୍ୟ ସାମାଜିକ ସଂଗଠନ ପାଇଁ ପ୍ରେରଣା ସାଜିଛି। ପ୍ରତ୍ୟେକ ରବିବାର କ୍ୟାନ୍ସର ହସ୍ପିଟାଲଗୁଡ଼ିକୁ ଯାଇ ରୋଗୀ ଏବଂ ଉପସ୍ଥିତ ରୋଗୀଙ୍କ ସମ୍ପର୍କୀୟ ସହାୟକମାନଙ୍କୁ ଖାଦ୍ୟ ବାଣ୍ଟି ନିରାନ୍ଦନ ପାଇଛନ୍ତି କଟକ ସେବା ଟ୍ରଷ୍ଟ।
ପ୍ରତ୍ୟୁତ କୁମାର ପାତ୍ର ପପୁ, କଟକ ସେବା ଫାଉଣ୍ଡେସନ ଚେୟାରମ୍ୟାନ୍, ଡାଇରେକ୍ଟର ଏବଂ ପ୍ରେସିଡେଣ୍ଟ। ଏଇଟାକୁ ଆମର 2.5 ବର୍ଷ ନା, ଆଜି ଡେଟ୍କୁ 2.5 ବର୍ଷ ଏଇଟା ପଦାର୍ପଣ କରୁଛି। ମାର୍ଚ୍ଚ ମାସ 3 ବର୍ଷ ହେବ। ନେକ୍ସଟ ଆସୁଥିବା 2025 ମାର୍ଚ୍ଚକୁ 3 ବର୍ଷ ହେବ। ଆମେ ପ୍ରତି ରବିବାର SCB cancer ୱାର୍ଡ଼ରେ ପ୍ରଥମେ ଆମେ ଷ୍ଟାର୍ଟ କରୁଛୁ 500, 500ରୁ ବଢ଼ି ବଢ଼ି 800, 1000, 1200, 1500, ଅବିକା କହିବାକୁ ଗଲେ 2000 ପାଖାପାଖି ଆମେ ଛୁଇଁବୁ। ଆଗକୁ ଲକ୍ଷ୍ୟ ଅଛି କ'ଣ? ଏଇ ତ ଆମେ ଖାଦ୍ୟ ଡିଷ୍ଟ୍ରିବ୍ୟୁଟ୍ କରୁଛୁ, କିଛି ବସ୍ତିକି ଆମେ ପୋଷ୍ୟପୁତ୍ର ନେଇଛୁ, କିଛି ପରିବାର ପୋଷ୍ୟପୁତ୍ର ନେଇଛୁ। ଆଗକୁ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଟାଇଅପ୍ କରିବା ପାଇଁ ଆମର ଇଚ୍ଛା ଅଛି ଏବଂ କ୍ୟାନ୍ସର ୱାର୍ଡ଼, ମେଡ଼ିକାଲ ଯାହା ବି କିଛି ଆମକୁ ଦେବେ ସେବା, ଆମେ ସବୁ ସେବା ବି କରିବୁ। ସେମିତି ମାନେ ନାହିଁ ଯେ ଆଗକୁ କ'ଣ କରିବୁ। ଆଜ୍ଞା, ଓଡ଼ିଶାବାସୀ ବି ଆମେ କହୁଛୁ, ଦେଖନ୍ତୁ, ଆମେ ଯେମିତି ଏଇ ବୟସରେ, କମ୍ ବୟସରେ ଯେମିତି ଆମର ଇଚ୍ଛା ଶକ୍ତି ହେଲା ଲୋକଙ୍କୁ ସେବା କରିବା ପାଇଁ, ଦୀର୍ଘ 2.5 ବର୍ଷ ଆମେ ସେବା ଯୋଗାଉଛୁ ଏଇ ଜାଗାରେ। ଯଦି ଆପଣମାନେ ବି ଆସି ଆମ ସାଙ୍ଗେ ସହଯୋଗ ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ଆମ ସାଙ୍ଗରେ ସହଯୋଗ କରିବା ପାଇଁ ଚାହୁଁଛନ୍ତି, SCB cancer ward ସକାଳ 7 ଘଣ୍ଟା ଟାଇମ୍ ପ୍ରାତଃ ଭୋଜନ ଯୋଗାଯାଏ। ଆପଣ ଆସି ଆମ ସାଙ୍ଗେ ସହଯୋଗ କରିବେ। ମାନବ ସେବା ହେଉଛି ମାଧବ ସେବା, ମାନେ ୟାଠୁ ବଡ଼ ଜିନିଷ କିଛି ନାହିଁ। ଏବଂ ମୁଁ ଆଉ ଗୋଟେ କଥା ସମସ୍ତଙ୍କୁ କୁହେ, ନିଜର ଯେତିକି ପାରୁକାର୍ଯ୍ୟ ପାରୁଛନ୍ତି, ନିଜର ପଇସା, ସ୍ୱଳ୍ପ ପଇସାରେ ସେ 8 ଆଣା ଟଙ୍କାଟାକୁ ଦୁଃଖୀ ରଙ୍କି ଲୋକଙ୍କ ସେବାରେ ଲଗାନ୍ତୁ। ମାନବ ସେବାଠୁ ବଳି କିଛି ନାହିଁ। ଏବଂ ଆଉ ଅଧିକ ମୁଁ କିଛି କହିପାରିବିନି। ଯିଏ ସେବା କରିଥିବ ସେ ଜାଣିଥିବ, ସେବାରେ ପରମୂହୂର୍ତ୍ତ ବାସେ। ଯିଏ ସେବା କରିଥିବ ତାର ଅଟୋମେଟିକ୍ କଣ୍ଟେଇ ଦେବେ ମାନେ ବାସେ, ସେବା କରିବେ ମାନେ ଅଟୋମେଟିକ୍ ବାସିବ ଆପଣ।
ସଞ୍ଜୀବ କୁମାର କଲିଆ, କଟକ ସେବା ଫାଉଣ୍ଡେସନ ଉପଦେଷ୍ଟା।
ଏ ପ୍ରୋଗ୍ରାମ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ପ୍ରୋଗ୍ରାମ ଆପଣମାନେ ତ ଦେଖୁଥିବେ, ପ୍ରତି ରବିବାର ଆମର ପ୍ରାତଃଭୋଜନ ଆରମ୍ଭ ଦିଆଯାଏ। ଦେଖନ୍ତୁ, ଆଟେଣ୍ଡାଣ୍ଟ ୱିଥ୍ ପେସେଣ୍ଟ ଯେଉଁମାନେ ଆସନ୍ତି, ଦୂର ଦୂରାନ୍ତରୁ ଆସନ୍ତି, ସେମାନଙ୍କୁ ଆମେ ସେବା ଯୋଗାଇ ଦିଆଯାଉ।
ଆଗକୁ କ'ଣ ଅଛି?
ଆଗକୁ ବହୁତ ପ୍ରୟାସ ଅଛି। ଆପଣ ଆମ ସଭାପତି ଆପଣମାନଙ୍କୁ ଅବଗତ କରାଇଦେବେ। ଯାହା ବି ହେବ, ଲୋକଙ୍କ ସେବା ପାଇଁ ଆମେ ଅଛୁ।
ଓଡ଼ିଶାବାସୀଙ୍କୁ କ'ଣ କହିବାକୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ମୋର ଓଡ଼ିଶାବାସୀଙ୍କୁ ଗୋଟେ ଛୋଟ ବାର୍ତ୍ତା ଦେଉଛି, ସମସ୍ତେ ସେବା କରନ୍ତୁ, ନିଜ ନିଜ ହିସାବରେ ସେବା କରନ୍ତୁ ଏବଂ ଯେଉଁମାନେ ସେବା କରୁଛନ୍ତି ସେମାନଙ୍କୁ ସହଯୋଗ ଏବଂ ତାଙ୍କ ହାତକୁ ମଜବୁତ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଟକ ସେବା ଫାଉଣ୍ଡେସନର ପ୍ରେସିଡେଣ୍ଟର ମୁଁ ୱାଇଫ୍ ବି ଗୋଟେ ସଦସ୍ୟ। ପ୍ରତ୍ୟେକ ରବିବାର ଆଜିକି 2.5 ବର୍ଷ ହେଲା ଆମର ଖାଇବା ଦିଆଯାଉଛି। ସୋସିଆଲ ମିଡ଼ିଆରେ ବି ଆମ ନମ୍ବର ଦିଆଯାଉଛି। ଯେଉଁ ଭାଇ ଭଉଣୀମାନେ ଆସି ମିଶିବାକୁ ଚାହୁଁଛନ୍ତି, ଆମ ସହିତ ସେବା ଯୋଗାଇବା ପାଇଁକି ଚାହୁଁଛନ୍ତି, ଆମ ନମ୍ବର ଦିଆଯାଇଛି। ଆପଣମାନେ ଆମ ସହିତ ଆସି ମିଶିପାରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଅନୁରାଧା ପରିଡ଼ା। ମୁଁ ଏ କଟକ ସେବା ଫାଉଣ୍ଡେସନର ଜଣେ ଉପଦେଷ୍ଟା। ଆପଣମାନେ ତ ଦେଖିପାରୁଥିବେ, ଆମେ ସବୁ ରବିବାର ଆସୁ, ଏଇ କ୍ୟାନ୍ସର ୱାର୍ଡ଼ରେ ସେବା ବି ଯୋଗାଉ, କ୍ୟାନ୍ସର ରୋଗୀମାନଙ୍କ ସହିତ ସ୍ୱତଃପ୍ରବୃତ୍ତ ଭାବେ ଜଡ଼ିତ ବି ହେଉ। ଆଉ ମୁଁ ବି ନିଜେ ଜଣେ କ୍ୟାନ୍ସର ପେସେଣ୍ଟ। କେବେ ତ ନିଜକୁ ଭାବିନି କ୍ୟାନ୍ସର ପେସେଣ୍ଟ ବୋଲି, ହେଲେ ମାଆଙ୍କ ଦୟାରୁ ମୁଁ ଆଜି, ଭଗବାନଙ୍କ କୃପା, ମୁଁ ଆଜି ଭଲରେ ବି ଅଛି। ଆଉ ଏମାନଙ୍କ ସହିତ ଆସି ମୋ ଦୁଃଖ ସୁଖ ସେୟାର ବି କରିପାରୁଛି। ଏମାନଙ୍କୁ ଖାଇବା ଯୋଗାଇ ପାରୁଛୁ ଆମେ ଆମ ଟିମ୍ ତରଫରୁ, ଆମ ପରିବାର, ମୋ ଭଉଣୀ, ମୋ ଭାଇମାନେ ସମସ୍ତଙ୍କୁ ଧରିକି ଆମେ ସେବା ଯୋଗାଇ ପାରୁଛୁ। ସେଥିଲାଗି ତ ନିଜକୁ ବହୁତ ବହୁତ ଧନ୍ୟ ମନେ କରୁଛୁ ଆଗେ। ତାପରେ ହେଲା, ସେବାଟା ହେଉଛି ନିଜ ମନରୁ ସ୍ୱତଃପ୍ରବୃତ୍ତ ଭାବେ ଆସେ। ମାନବ ସେବା ଠାକୁରଙ୍କ ସେବା ସହିତ ସମାନ, କିନ୍ତୁ ଆ ସହିତ ଜଡ଼ିତ ହେବାକୁ ହେଲେ ନିଜ ସୋଲ୍ର ଗୋଟେ, ଆତ୍ମାର ଗୋଟେ ଡାକ ଥାଏ, ଯେଉଁ ଡାକକୁ ନେଇକି ଆଜି ଆମେ ଏଠି ଏକାଠି ହେଇଛୁ।
ତ ଆମେ କେହି ଜଣେ ଜଣକୁ କେହି କାହାକୁ ଚିହ୍ନି ନଥିଲୁ, କିନ୍ତୁ ଏ ପରିବାର ଭିତରକୁ ଆସି କିଏ ଭଉଣୀ, କିଏ ଅପା, କିଏ ନଣନ୍ଦ, କାହାକୁ ସାଙ୍ଗ, ମାନେ ଗୋଟେ ବହୁତ ବଡ଼ ପରିବାର ବି ପାଇଛୁ। ତା ସହିତ ଆମେମାନେ ନିଜେ ଯେଉଁ ଖୁସିଟା ଅନୁଭବ କରୁଛୁ, ଲୋକମାନଙ୍କୁ ସେ ଖୁସିଟା ବାଣ୍ଟିବାକୁ ଚେଷ୍ଟା ବି କରୁଛୁ। ତ ସେଥିଲାଗି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ସବୁବେଳେ, ଆମେ ଯେମିତି ଭଗବାନଙ୍କ ଇଏରୁ ସେବା ଯୋଗେଇ ପାରୁଛୁ, ଆମ ସହିତ ବି ଆସି ସମସ୍ତେ ଜଡ଼ିତ ହୁଅନ୍ତୁ, ଦେଖିବେ କେତେ ଭଲ।
କଟକରୁ ନିବେଦିତା ସିଂହଙ୍କ ରିପୋର୍ଟ, ପ୍ରୟାଗ ଖବର।